ବହୁଚର୍ଚ୍ଚିତ ଆରୁଷି ହେମରାଜ ହତ୍ୟା ମାମଲାରେ ଆଜି ତଲୱାର ଦମ୍ପତିଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଆଲାହାବାଦ ହାଇକୋର୍ଟ। ଗାଜିଆବାଦ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ରାୟ ବିରୋଧରେ ଏମାନେ ହାଇକୋର୍ଟରେ ଆବେଦନ କରିଥିଲେ। ଆରୁଷିର ବାପା ରାଜେଶ ତଲୱାର ଏବଂ ମା ନୁପୁର ତଲୱାରଙ୍କୁ 2013ରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ନିଜ ଝିଅକୁ ହତ୍ୟା କରିବା ଅଭିଯୋଗରେ ଏ ଡାକ୍ତର ଦମ୍ପତି ଦାସନା ଜେଲରେ ଏବେ ସଜା କାଟୁଛନ୍ତି। ସେତେବେଳେ ଏ ହତ୍ୟାକାଣ୍ଡକୁ ନେଇ ପ୍ରବଳ ତମ୍ବି ତୋଫାନ ହୋଇଥିଲା, କାରଣ ସମ୍ମାନ ପାଇଁ ଝିଅକୁ ବାପା ମା ମିଶି ହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ କହିଥିଲା। ପରେ ମାମଲା ସିବିଆଇକୁ ହସ୍ତାନ୍ତର ହୋଇଥିବା ବେଳେ ପ୍ରମାଣ ଅଭାବରୁ ମାମଲା ବନ୍ଦ କରିବା ପାଇଁ କୋର୍ଟରେ ଆବେଦନ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ହେଲେ ଏହାକୁ ବିରୋଧ କରିଥିଲେ ତଲୱାର ଦମ୍ପତି। ଦେଶର ସବୁଠାରୁ ଚର୍ଚ୍ଚିତ ଏ ହତ୍ୟାକାଣ୍ଡକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ଏବଂ ବିକ୍ଷୋଭ ଶୋଭାଯାତ୍ରାମାନ କରାଯାଇଥିବା ବେଳେ ଏକ ବହି ମଧ୍ୟ ପ୍ରକାଶ ପାଇଛି। ଏ ରୋଚକ କାହାଣୀ ଉପରେ ଏକ ବଲିଉଡ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। 2008 ମେ 16 ତାରିଖରେ ତଲୱାର ଦମ୍ପତିଙ୍କ ଝିଅ ଆରୁଷି ତଲୱାରଙ୍କ ମୃତଦେହ ତାଙ୍କ ନୋଏଡାସ୍ଥିତ ଘରୁ ମିଳିଥିଲା। ନୋଏଡା ଘରୁ ମିଳିଥିଲା ଆରୁଷିଙ୍କ ମୃତଦେହ। ହତ୍ୟା ପଛରେ ଘରର ଚପରାଶି ବା ଚାକର ହେମରାଜର ହାତ ଥିବା ସନ୍ଦେହ କରାଯାଉଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆରୁଷିଙ୍କ ମୃତଦେହ ମିଳିବାର ପରଦିନ ମେ 17 ତାରିଖରେ ହେମରାଜର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଥିଲା। ହତ୍ୟା ପଛରେ ଆରୁଷିର ବାପା ରାଜେଶ ଏବଂ ମା ନୁପୁର ତଲୱାରଙ୍କର ହାତ ଥିବା ସନ୍ଦେହ କରିଥିଲା ପୋଲିସ। 2008 ମେ 23ରେ ଆରୁଷିଙ୍କ ବାପା ରାଜେଶ ତଲୱାର ଗିରଫ ହୋଇଥିଲେ। ଉତ୍ତରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ନିର୍ଦ୍ଦେଶରେ ଜୁନ୍ 1ରେ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇକୁ। ଗାଜିଆବାଦରେ ଥିବା ସ୍ୱତନ୍ତ୍ର ସିବିଆଇ କୋର୍ଟ ନଭେମ୍ବର 26, 2013ରେ ଆରୁଷିର ବାପା ଏବଂ ମାଙ୍କୁ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ କରି ଏମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ। କୋର୍ଟଙ୍କ ରାୟ ବିରୋଧରେ ତଲୱାର ଦମ୍ପତି ଆଲାହାବାଦ ହାଇକୋର୍ଟରେ ଆବେଦନ କରିଥିଲେ ଏବଂ ବର୍ତ୍ତମାନ ସମୟରେ ରାଜେଶ ଏବଂ ନୁପୁର ତଲୱାର ବର୍ତ୍ତମାନ ଗାଜିଆବାଦର ଏକ ଜେଲରେ ବନ୍ଦୀ ଭାବରେ ଜୀବନ କାଟୁଛନ୍ତି। ଆଜି ଆଲାହାବାଦ ହାଇକୋର୍ଟଙ୍କ ରାୟ ଉପରେ ସମସ୍ତଙ୍କର ନଜର ରହିଛି।